ବାଲି ମାଟି ଚୋରା ଚାଲାଣ ରୋକିବା ପାଇଁ କଡ଼ାକଡ଼ି ହୋଇଛି ନିୟମ। ବାଲି ଓ ମାଟିକୁ ସରକାର ଲଘୁ ଖଣିଜ ମାନ୍ୟତା ମଧ୍ୟ ଦେଇଛନ୍ତି। କିନ୍ତୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ତହସିଲ ଅରଖିଆ ଗ୍ରାମରୁ ଆସିଛି ସାଂଘାତିକ ଅଭିଯୋଗ। ମାଟି ମାଫିଆମାନେ ସ୍ଥାନୀୟ ଲୋକପ୍ରତିନିଧି ଓ ସରକାରୀ ଅଧିକାରୀଙ୍କୁ ହାତ ବାରିସି କରି ବେଧଡ଼କ ଚୋରା ମାଟି ଚାଲାଣ କରୁଛନ୍ତି, ଆଉ ତା ସହ ଢେର ମୁନାଫା କମାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କିଛି ମାଟି ଉଠେଇକିରି ଗ୍ରାମ୍ୟ ଜଙ୍ଗଲରୁ ମାଟି ଉଠେଇକିରି ତାକୁ ନେଇକିରି ରୋଡ଼ କରୁଛନ୍ତି, କିଛି ନେଇକିରି ଇଟା ଭାଟିରେ ପକାଉଛନ୍ତି। ଏଇସବୁ କାମ ସବୁ କରୁଛନ୍ତି। ଆଉ ସେ 4-5 ଜଣ ମିଶିକିରି କରୁଛନ୍ତି। ଆଉ କାମ ଟୋଟାଲ ଅଛି ପ୍ରୋଜେକ୍ଟ 7ଟା ପ୍ରୋଜେକ୍ଟ, 15 ଲକ୍ଷ ଟଙ୍କାର କାମ। ଆମେ ବିଡ଼ିଓଙ୍କୁ ଜଣେଇଛୁ, ତହସିଲଦାରଙ୍କୁ ଜଣେଇଛୁ, ସରପଞ୍ଚଙ୍କୁ ଜଣେଇଛୁ।
ଜଣାଇଲା ପରେ କ'ଣ ପ୍ରତିକ୍ରିୟା ମିଳିଲା?
ସେ ଆକ୍ସନ୍ କିଛି ଏପର୍ଯ୍ୟନ୍ତ ନେଇନାହାନ୍ତି। ସେ ଜୋର ଜବରଦସ୍ତି ମାଟି ଉଠାଉଛନ୍ତି, ଆଉ କାହାକୁ ନ ପଚାରି, ଗାଁକୁ ନ ପଚାରିକିରି ଉଠାଉଛନ୍ତି।
ଅଭିଯୋଗ, ଆମର ବନ ବିଭାଗର ଜମି, ଗଛ ପକେଇବା କଥା, ସିଏ ଅଜାଇ ଦେଉଛି। ମାମଲତକାର ବଡ଼ଲୋକିଆ କଥା, ସେ ଅଜାଇ ଦେଉଛି, ଖୋଳୁଛନ୍ତି, ନେଇକିନି ମାଟି ଅନ୍ୟ ଜାଗାରେ ପକାଇ ଦେଉଛନ୍ତି, ମାଟି ବିକି ଦେଉଛନ୍ତି। କେତେ ନମ୍ବର ପଡ଼ା କେବଳ ଆମ ବନ ବିଭାଗର ଜମିଟା ଆମେ ଜାଣିଛୁ। ଆଉ ଜବରଦସ୍ତି ଖୋଳିକିରି ଏମିତି କରୁଛନ୍ତି। ଫେର ଖୋଳିବେ ବୋଲି ଲାଗିଛନ୍ତି, ଯେଉଁଠି ଶ୍ମଶାନକୁ ଖୋଳିବେ ଲାଗିଲେ। ତହସିଲଦାରଙ୍କୁ ଜଣେଇଥିଲୁ, ତହସିଲଦାର RI ପଠେଇ ବନ୍ଦ କରିବା କଥା, ତଥାପି ସେ ମାନୁନାହାନ୍ତି।
ଏମିତିକି ବ୍ଲକ ସ୍ତରୀୟ ଏନ୍ଆର୍ଜିଏସ୍ କାମ ପାଇଁ ଲୋକଙ୍କ ବଦଳରେ କାମ କରୁଛି ମେସିନ୍, ଯାହାକୁ ତୀବ୍ର ବିରୋଧ କରିଛନ୍ତି ଗ୍ରାମବାସୀ। ମାଟି ଖୋଳିବା ପାଇଁ ଯଦି ମେସିନ୍ ବ୍ୟବହାର ହୁଏ, ତେବେ ଲୋକଙ୍କ ପାଇଁ ଆସିଥିବା କାମ କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ କରିଛନ୍ତି ଲୋକେ।
ଜଙ୍ଗଲରୁ କିଛି ଦୁର୍ବୃତ୍ତ ଲୋକ ମାଟି ଉଠେଇ ନେଉଛନ୍ତି। କାହାକୁ ଗାଁ ବାଲାଙ୍କ ଜାଗାଟା କି କାହାକୁ ପଚରା ନାହିଁ, ଉଚରା ନାହିଁ, ମାଟି ଉଠେଇ ଦେଇକିରି ବିଭିନ୍ନ ରାସ୍ତାଘାଟ କରୁଛନ୍ତି, ଖାଲ ପୋତାପୋତି କରୁଛନ୍ତି, ଏମିତି କରୁଛନ୍ତି ସବୁ। ଆଉ ହଁ, ଅଭିଯୋଗ ଆମେ ତହସିଲ କରିଛୁ, ବ୍ଲକରେ କରିଛୁ, ଆଉ ଉପରସ୍ତରରେ ବି କରିଛୁ, ଆମେ ପଞ୍ଚାୟତ ଉପରେ କରିଛୁ। ସେ କିଛି କହିଲେନି। ସେ କହିଲେ ତମ ଗାଁ କାମ ଆଉ ତୁମେ ସମସ୍ତେ ମିଶିମିଶି କାମ କର। କେମିତି ମିଶିମିଶି କରିବୁ, ଆପଣ ଟିକେ କହୁନାହାନ୍ତି। ଆପଣ ଯଦି ସରପଞ୍ଚ ଅଛନ୍ତି, ଆପଣ ଟିକେ କୁହନ୍ତୁ।
ତେବେ ଏନେଇ ତଦନ୍ତ କରିବାକୁ ସ୍ଥାନୀୟ ତହସିଲଦାରଙ୍କୁ ଅଭିଯୋଗ ମଧ୍ୟ କରାଯାଇଛି। କିନ୍ତୁ ତଦନ୍ତ ପରେ ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ହିଁ ଅପେକ୍ଷା। କୁଜଙ୍ଗରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।